ପଦ୍ମପୁରରେ 81.29% ମତଦାନ ହୋଇଛି। ଏ ଖବର ଉପରେ ଆମେ ବର୍ତ୍ତମାନ ନଜର ପକାଉଛେ। ପଦ୍ମପୁର ଉପନିର୍ବାଚନରେ 81.29% ରେକର୍ଡ ଭୋଟିଂ ହୋଇଛି। 2019 ନିର୍ବାଚନରେ ଯଦି ଆମେ ଦେଖିବା, 2019 ସାଧାରଣ ନିର୍ବାଚନକୁ, ତେବେ 79.05% ହୋଇଥିଲା ମତଦାନ। ମତଦାନର ହାର ରହିଥିଲା 79.05%। ସେହିଭଳି 2,09,309 ଜଣ ମତଦାତା ଭୋଟ ଦେଇଛନ୍ତି। 2019ରେ ଭୋଟ ଦେଇଥିଲେ 2,01,928 ମତଦାତା ଏବଂ 2019 ତୁଳନାରେ ଚଳିତ ଥର ଭୋଟ ପ୍ରତିଶତ ବଢ଼ିଛି। ଯଦି ଆମେ ଦେଖିବା, ଭୋଟ ପ୍ରତିଶତର ହାରକୁ ଯଦି ଦେଖିବା, 2.24% ଅଧିକ ରହିଛି ଏବଂ ଗତ 6ଟି ଉପନିର୍ବାଚନ ଠାରୁ ଭୋଟଦାନ ଅଧିକ ହୋଇଛି ପଦ୍ମପୁର ଉପନିର୍ବାଚନରେ। 2004 ମସିହା ପରଠୁ ପଦ୍ମପୁରରେ ଅନୁଷ୍ଠିତ ସମସ୍ତ ବିଧାନସଭା ନିର୍ବାଚନଠୁ ଚଳିତ ଉପନିର୍ବାଚନରେ ଅଧିକ ମତଦାନ ହୋଇଥିବା ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆମେ ଲଗାତାର ଦେଖି ଆସୁଛେ ଯେଭଳି ଭାବରେ ପଦ୍ମ ଉପନିର୍ବାଚନ, 2019 ସାଧାରଣ ନିର୍ବାଚନ ପରେ 6ଟି ଉପନିର୍ବାଚନ ଆମେ ଦେଖିଲେଣି, ତା ଭିତରୁ ପଦ୍ମପୁର ଉପନିର୍ବାଚନ ରେକର୍ଡ ସୃଷ୍ଟି କରିଛି, କାହିଁକି ନା 81.29% ମତଦାନ, ଇଏ ଗୋଟିଏ ରେକର୍ଡ। ଇଏ ଭୋଟ କ'ଣ କହୁଛି, ତା ଉପରେ ସମସ୍ତଙ୍କ ନଜର। ପ୍ରକାଶ।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ତା ପୂର୍ବରୁ ମୁଁ ଟିକେ ଅଞ୍ଚଳର ପରିବେଶ ସମ୍ପର୍କରେ ଟିକେ ବର୍ଣ୍ଣନା କରିବି। କାରଣ ଦେଖନ୍ତୁ, ଗତକାଲି ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଲା, ଆଜି ଆମେ ଦେଖୁଛେ ଯେ ପୁରା ଗୋଟେ ଶାନ୍ତ ନିରୋଳା ଗୋଟେ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଏଇ ଶାନ୍ତ ନିରୋଳା ପରିବେଶ ଭିତରେ ଆମେ ଦେଖୁଛେ ଚା ଖଟିରେ ଟିକେ ଚର୍ଚ୍ଚା ଜୋର ଧରିଛି ଯେ ଏଇ ଉପନିର୍ବାଚନରେ ଏଇ ଆସନଟି କାହା ସପକ୍ଷରେ ଯିବ, କିଏ ଏଠି ବାଜି ମାରି ନେବ, କିଏ ବିଜୟ ମୁକୁଟ ପିନ୍ଧିବ। ତେବେ ଯେଉଁ ଲୋକଙ୍କ ସହିତ ଆମେ ଭେଟିଥିଲୁ, ଅର୍ଥାତ୍ ଯେଉଁ ନିର୍ବାଚନ ଯେଉଁଠି ବୁଥ କେନ୍ଦ୍ର ଗୁଡ଼ିକରେ ଆମେ ଯେଉଁ ଦେଖିଥିଲୁ, ଆମର ସର୍ଭେ କହୁଛି, ଆମର ଆନାଲିସିସ୍ କହୁଛି ଯେ ଏଇ ଆସନଟି ଏଇ ଉପନିର୍ବାଚନରେ ସିଧାସଳଖ ବିଜେଡି ହାତକୁ ଯିବ, ଅର୍ଥାତ୍ ବର୍ଷା ସିଂ ବରିହା ବିଜୟ ମୁକୁଟ ପିନ୍ଧିବେ ପ୍ରଥମ ଥର ପାଇଁ। ତ ତାର କାରଣ ମଧ୍ୟ ଆମେ ଏଠି ରଖିବା ଯେ ପୂର୍ବରୁ ଆମେ ଯେମିତି କହୁଥିଲେ, ଦେଖନ୍ତୁ ଯେ ଚାରୋଟି ଫ୍ୟାକ୍ଟର ସୁହାଉଛି ବିଜେଡିକୁ, ଅର୍ଥାତ୍ ବର୍ଷା ସିଂଙ୍କୁ। ଯେମିତି ଆମେ ଧାମନଗର ସହିତ ଆମେ ଯେତେବେଳେ ତୁଳନା କରୁଥିଲେ, ସିଟିଂ ଏମଏଲଏ ଧାମନଗରରେ ଥିଲେ ବିଜେପିର, ତ ସିମ୍ପାଥି ଭୋଟ ସେଠି ଥିଲା, ଯୁବପିଢ଼ିଙ୍କର ଭୋଟ ଥିଲା। ତ ଏଠି ଆମେ ଆଉ ଗୋଟେ ଯୋଡ଼ିଥିଲେ ଯେ ଏଠି ସେଇ ତିନିଟା ଫ୍ୟାକ୍ଟର କାମ କରିବା ସହିତ ଏଠି ମହିଳା ଯେହେତୁ ଥିଲେ ବର୍ଷା ସିଂ ଓ ମହିଳାଙ୍କର ଫ୍ୟାକ୍ଟରଟା ମଧ୍ୟ କାମ କରୁଛି, ଅର୍ଥାତ୍ 3+1 ହେଇଛି। ତ ଏବେ ଆଉ ଗୋଟେ ଫ୍ୟାକ୍ଟର ଆମେ କହିବା ଯେ ତାହା ଯୋଡ଼ି ହୋଇଛି, ତାହା ହେଲା ସର୍ବାଧିକ ରେକର୍ଡ ସଂଖ୍ୟକ ଭୋଟ। ଯଦି ଆମେ ଉପନିର୍ବାଚନଟାକୁ ଆନାଲିସିସ୍ କରିବା, 2019 ପରେ ଯେତେ ସବୁ ଉପନିର୍ବାଚନ ହେଇଛି, ଆପଣଙ୍କର ବାଲେଶ୍ୱର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ପିପିଲି କୁହନ୍ତୁ, ବ୍ରଜରାଜନଗର କୁହନ୍ତୁ, ଧାମନଗର କୁହନ୍ତୁ, ପଦ୍ମପୁର କୁହନ୍ତୁ, ଯୋଉଠି ଅଧିକା ସଂଖ୍ୟକ ଭୋଟ ହୋଇଛି ସେଇ ଆସନଟି ବିଜେଡି ସପକ୍ଷରେ ଯାଇଛି। ଦେଖନ୍ତୁ, ବାଲେଶ୍ୱରରେ 71.33 ଥିଲା, ତିର୍ତ୍ତୋଲରେ 70.93 ଥିଲା, ପିପିଲିରେ 78.62 ଥିଲା, ବ୍ରଜରାଜନଗରରେ 71.62 ଥିଲା। ଅର୍ଥାତ 70 ଉପରକୁ ଯାହା ସବୁ ହେଇଛି ତାହା ଯାଇଛି ବିଜେଡି ସପକ୍ଷରେ। ଅନ୍ୟପଟେ ଧାମନଗର କଥା ଆମେ କହିଲେ,
ଭାବରେ ଇଏ ବର୍ଦ୍ଧିତ ରେକର୍ଡ ଭୋଟ ନିହାତି ଭାବରେ କାହା ସପକ୍ଷରେ କ'ଣ କହୁଛି ଏ ଭୋଟ, ତା ଉପରେ ନିହାତି ଭାବରେ ଗୋଟେ ପ୍ରକାର ନଜର ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ମୁଖ୍ୟ ସିଧାସଳଖ ଆମ ସୂଚନାରେ ଯୋଡ଼ି ହୋଇଥିଲେ। Superfast news coverage powered by Airtel. ବର୍ତ୍ତମାନ ଅଧିକ ସୂଚନା ପାଇଁ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ବି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ରେକର୍ଡ ଯଦି ଆମେ ଦେଖିବା ମତଦାନ, ନିଜର ଲୋକମାନେ ଯଦି ଆମେ ଦେଖିବା, ପଦ୍ମପୁରବାସୀ ରେକର୍ଡ ସଂଖ୍ୟକ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। 81.29% ମତଦାନ ହୋଇଛି ପଦ୍ମପୁର ଉପନିର୍ବାଚନରେ ଏବଂ ଇଏ ଗୋଟେ ନୂଆ ବାର୍ତ୍ତା ଦେବ କି, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହୁଛି। ବିଭୂତି।
ଦେଖନ୍ତୁ ଦୀପ୍ତି, ଯଦି ଆପଣ କହିବେ ଯେ ପଦ୍ମପୁରବାସୀ କେବଳ ଯେ ତାଙ୍କ ନିର୍ବାଚନ ବା ସ୍ୱାଧୀନତା ପରେ ପଦ୍ମପୁରରେ ଯେତେ ନିର୍ବାଚନ ହେଇଛି ସେଇଥିରେ ରେକର୍ଡ ସଂଖ୍ୟକ ଭୋଟ ଦେଇନାହାନ୍ତି, ବରଗଡ଼ ଜିଲ୍ଲାରେ ବି ଏ ରେକର୍ଡ ସଂଖ୍ୟକ ଭୋଟ ଦେଇଛନ୍ତି। ଏବଂ ଆପଣ ଯଦି ଦେଖିବେ, ପଦ୍ମପୁର ପ୍ରଥମ ଥର ପାଇଁ ଉପନିର୍ବାଚନ ଦେଖିଲା ଚଳିତ ଉପନିର୍ବାଚନ, କିନ୍ତୁ ବରଗଡ଼ ଜିଲ୍ଲାରେ ଯେତେ ନିର୍ବାଚନ ହେଇଛି ତା ଭିତରେ ବିଜେପୁରର ଉପନିର୍ବାଚନ ସର୍ବାଧିକ ପରସେଣ୍ଟେଜ ହେଇଥିଲା 80.43%, ଯାହାକି ସେ ରେକର୍ଡକୁ ପଦ୍ମପୁରର ଏ ଉପନିର୍ବାଚନ କାଟିଛି ଏବଂ 81.29% ଭୋଟ ପଡ଼ିଛି, ଭୋଟରମାନେ ମତଦାନ କରିଛନ୍ତି। ଏବଂ ଏଠି ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ ମତଦାନ ହାର ବଢ଼େ ସେ ସମୟରେ ଦେଖାଯାଇଛି ଯେତେ ନିର୍ବାଚନ ହେଇଛି ସେତେବେଳେ ଶାସକ ଦଳ ସପକ୍ଷରେ ଯାଇଛି। ସେ ଉପନିର୍ବାଚନ କଥା କୁହନ୍ତୁ ବା ଗୋଟେ ପାର୍ଟି କ୍ଷମତାରେ ଅଛି, ପୁଣି ସାଧାରଣ ନିର୍ବାଚନ ହଉ ବା ସରକାର ଯେତେବେଳେ ପରିବର୍ତ୍ତନ ହେବା ପାଇଁ 5 ବର୍ଷ ପରେ ପୁଣି ଏକ ନିର୍ବାଚନ ଆୟୋଜିତ ହୋଇଥାଏ, ଯେଉଁ ରୁଲିଂ ପାର୍ଟି ଥାଏ, ଯଦି ଭୋଟ ପୋଲିଂ ହାରଟା ବଢୁଛି ତାହେଲେ ରୁଲିଂ
ବିଲକୁଲ, ନିହାତି ଭାବରେ। ଏବଂ ୟାର ନଜିର ଆମେ ବିଜେପୁରରେ ବି ଦେଖିଥିଲେ, ଯେତେବେଳେ ରୀତା ସାହୁ ଉପନିର୍ବାଚନ ହେଇଥିଲା, ରୀତା ସାହୁ ବି ଅନେକ ମାର୍ଜିନରେ ବିରୋଧୀଙ୍କ ଠାରୁ ଜିତିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ କଟକରୁ ଜୋନାଲ ହେଡ୍ ବିଶ୍ଳ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ। Superfast news coverage powered by Airtel. ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପଦ୍ମପୁରର ଇଏ ଯୋଉ ରେକର୍ଡ ସଂଖ୍ୟକ ମତଦାନ, ଯୋଉ ପ୍ରତିଶତ ରହୁଛି 81.29% ଭୋଟ ମତାଧିକାର ସାବ୍ୟସ୍ତ କରିଛନ୍ତି ସେଠାକାର ବାସିନ୍ଦା, ଇଏ କି ରେକର୍ଡ ସୃଷ୍ଟି କରିବ ତା ଉପରେ ସମସ୍ତଙ୍କର ବରାବର ନଜର।
ଦୀପ୍ତି, ଦେଖନ୍ତୁ, ନିର୍ବାଚନ ସରିଛି, ଭୋଟ ପରସେଣ୍ଟେଜ ଆସିସାରିଛି। ଏବେ ସମସ୍ତଙ୍କ ନଜର କିଏ ଜିତିବ ଆଉ କେତେ ମାର୍ଜିନରେ ଜିତିବ। ଯାହା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସେମାନଙ୍କ ନେତା ଯେଉଁମାନେ ନିର୍ବାଚନରେ ସାମିଲ ଥିଲେ ସେମାନଙ୍କର କହିବା କଥା, ବିଜେଡି କହିବା କଥା ଯେ ଏଇ ଉପନିର୍ବାଚନରେ ଗତ 2019ରେ ଯେଉଁ ଭୋଟ ବ୍ୟବଧାନଟା ଥିଲା, 5000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ରଞ୍ଜନ ସିଂ ବରିହା ଜିତିଥିଲେ। ଏ ଉପନିର୍ବାଚନରେ ବିଜେଡି ତାର ବହୁଗୁଣିତ ଭୋଟରେ ଜିତିବ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ବିଜେଡି କହିବା କଥା ଗୋଟେ ମାର୍ଜିନରେ ବିଜୁ ଜନତା ଦଳ ଚାଲୁଥିଲା, କିନ୍ତୁ ଯେତେବେଳେ ବିଜେଡି ସୁପ୍ରିମୋ ପ୍ରଚାରକୁ ଓହ୍ଲେଇଲେ ତା ଗୋଟେ ବିଶେଷ ଫରକ ପକେଇଲା। ଇଏ ବିଜେଡିର କହିବା କଥା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କ୍ରେଜ୍ ରହିଛି ତା କୋଉଠି ନା କୋଉଠି ଏ ନିର୍ବାଚନ ଫଳାଫଳରେ ଫରକ ଆଣୁଛି। ତୃତୀୟ କଥା ଯେ ଭାରତୀୟ ଜନତା ପାର୍ଟି ଯେହେତୁ ସେମାନେ ମଧ୍ୟ ଆଶାବାଦୀ, ଇଏ ଭୋଟ ପରସେଣ୍ଟେଜ ବଢ଼ିବାକୁ ନେଇକି ସେମାନେ କହୁଛନ୍ତି ଯେ ଯେତେବେଳେ ସତ୍ତା ପକ୍ଷ ସେମାନଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ ତାହେଲେ ଅଧିକ ଭୋଟ ହେଇଥାଏ। କିନ୍ତୁ ଏସବୁ ଭିତରେ କାରଣ ଆମେ ପୂର୍ବରୁ ରେକର୍ଡ ଦେଖିଛନ୍ତି, ସେ ବିଜେପୁର 2018 ଉପନିର୍ବାଚନ କଥା କୁହନ୍ତୁ, ବାଲେଶ୍ୱର ସଦର ଉପନିର୍ବାଚନ କଥା କୁହନ୍ତୁ, ସେଠି ଭୋଟ ପରସେଣ୍ଟେଜ ଅଧିକ ହେଇଥିଲା। କିନ୍ତୁ ଭୋଟ ପରସେଣ୍ଟେଜ ଅଧିକ ହେଲା ସତ୍ତ୍ୱେ ବିଜୁ ଜନତା ଦଳ ଅର୍ଥାତ୍ ଶାସକ ଦଳ ସେଠି ବଡ଼ ମାର୍ଜିନରେ ସବୁ ଜିତିଥିଲା, କାରଣ ପୂର୍ବ ନିର୍ବାଚନଠୁ ଅଧିକ ମାର୍ଜିନରେ ଜିତିଥିଲା। ତେଣୁ ଭୋଟ ପରସେଣ୍ଟେଜ ବଢ଼ିଲେ ଯେ କେବଳ ଶାସକ ଦଳ ବିପକ୍ଷରେ ଯିବ ସେ କଥା ନୁହେଁ, କାରଣ ଭୋଟ ପରସେଣ୍ଟେଜ
ନିଶ୍ଚୟ ପ୍ରୀତିକାନ୍ତ, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାରର ନଜର ରହିବ। ଇଏ ରେକର୍ଡ ସଂଖ୍ୟକ ଭୋଟ କଣ କହୁଛି, କଣ ବାର୍ତ୍ତା ଦଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।